କଟକରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍ କଟକ ଗୋପାଳପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋପାଳପୁର ଓଭରବ୍ରିଜ୍ ଅତିକ୍ରମ କରିବା ପରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତେବେ ସେହି ବସ୍ରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ମାନଙ୍କୁ କଟକର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବସ୍ଟି ଜଣେ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଇକେଲ ଆରୋହୀ ହଠାତ୍ ବସ୍ ସାମ୍ନାକୁ ଆସିଯିବାରୁ ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଏହା ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଏହାପରେ ଗୋଟିଏ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଚନ୍ଦନ ବସ୍ ଓଲଟି ପଡ଼ିଥିଲା। ବସ୍ଟି ଓଲଟି ପଡ଼ିବା ପରେ ପ୍ରଥମେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏହାପରେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲା। ତେବେ ଗୋପାଳପୁର ବସ୍ ଦୁର୍ଘଟଣାରେ ଆହତ ହୋଇ 12 ଜଣ ଆହତ ବ୍ୟକ୍ତି ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ହେଲେ ଚନ୍ଦନ ବସ୍ର କଣ୍ଡକ୍ଟର ପ୍ରକାଶ ସ୍ୱାଇଁ। ତାଙ୍କ ଘର କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦା ଅଞ୍ଚଳରେ।
ଚନ୍ଦନ ବସ୍ରେ କ'ଣ ଯାଇଥିଲେ, ଆମ ଗୋପାଳପୁର ପାଖରେ ଆକ୍ସିଡେଣ୍ଟ ହେଇଛି। ତାଙ୍କ ଫୋନ୍କୁ ଆମେ ଫୋନ୍ କଲାବେଳକୁ ସେ ଅଲଗା ଲୋକ ଉଠେଇଲେ। କହିଲେ, ଏଇ ଯେଉଁ ଫୋନ୍ଟା କାହାର? ମୁଁ କହିଲି, ପ୍ରକାଶ ସ୍ୱାଇଁଙ୍କର, ଆମ ଦାଦା ହିସାବ ହେବେ। ନା, ସେ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି, ଆପଣ ତୁରନ୍ତ ଗୋପାଳପୁର ଆସନ୍ତୁ। ଆମେ ଗୋପାଳପୁର ପାଖକୁ ଆସିଲୁ। ଗୋପାଳପୁର ପାଖରେ କହିଲେ ଯେ ମେଡ଼ିକାଲ ନେଇଗଲେଣି। ମେଡ଼ିକାଲ ପାଖରେ ଆମେ ଆସି ପହଞ୍ଚିବାଠୁ ଆମେ ଦେଖିଲୁ ଯେ ଶବ ଚିହ୍ନଟ କଲୁ ଯେ ଆମେ ପ୍ରକାଶ ସ୍ୱାଇଁ ବୋଲି।
ଜଣେ ବର୍ତ୍ତମାନ ସୁଦ୍ଧା ଆଡମିଟେଡ୍ ହେଇଛନ୍ତି। ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ କିଛି ଯାତ୍ରୀ ଗାଡ଼ି ନଉଟିଯିବା ଭିତରେ ତଳେ ଅଛନ୍ତି ବୋଲି ଆଶା କରାହେଉଛି। ବର୍ତ୍ତମାନ ସେଠି ରେସ୍କ୍ୟୁ ଅପରେସନ ଚାଲିଛି। ଗୋଟେ ଭାରି ଦୁଃଖଦ ଘଟଣା ଘଟିଛି। ଜଷ୍ଟ ଏଇଟା ଗୋଟିଏ ଘଣ୍ଟା ବ୍ୟାପାର ସମୟ। ସେଥିରେ ଦେଖିଲି ଗୋଟିଏ ପେସେଣ୍ଟ ଓପନ୍ ହାର୍ଟ ଅଛି, ତପନ ସୁତାର ବୋଲି, ଯିଏ 3 ବର୍ଷ ହେଲା ଅପରେସନ ହେଇଛି ଆଉ ନିଶ୍ୱାସ ନେବାରେ। ଆଉ 12 ଜଣ ଯିଏ ଅଛନ୍ତି, ତାଙ୍କ ଗୋଟେ ଷ୍ଟେବୁଲ କଣ୍ଡିସନ ଅଛି।
ଚନ୍ଦନ ବସ୍ ଭୁବନେଶ୍ୱରରୁ କଟକ ଆସୁଥିଲା ବେଳେ ଗୋପାଳପୁର ପାଖରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ କଟକ ଏସ୍ସିବିକୁ 13 ଜଣ, ଜଣେ କିନ୍ତୁ ମୃତ୍ୟୁବରଣ କରିଛନ୍ତି, 12 ଜଣଙ୍କୁ ଆଡ଼ମିସନ୍ କରାଯାଇଛି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ। ଯାହା ବୁଲିକି ଦେଖିଛୁ, ଜଣେ ତ ମୃତ୍ୟୁବରଣ କରିଛନ୍ତି, ଆଉ ଜଣଙ୍କର ଫ୍ରାକ୍ଚର ଜୋରରେ ହେଇଛି, ଆଉ 11 ଜଣ ତାଙ୍କ ସବୁ ଚିକିତ୍ସା ଚାଲିଛି। ବିଶେଷ ସେ ପ୍ରକାର ସମସ୍ୟା ନାହିଁ।
ତାଙ୍କ ଘର ଲୋକ ମଧ୍ୟ ପହଞ୍ଚିଲେଣି, ତାକୁ ଆଇଡେଣ୍ଟିଫିକେସନ କରାହେଉଛି। ବାକି 12 ଜଣ ସମସ୍ତେ ଷ୍ଟେବୁଲ ଅଛନ୍ତି, କନସିୟସ୍ ଅଛନ୍ତି। ଆମର team of doctors leaded by HOD orthopedic, HOD surgery, HOD neuro surgery ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପରୀକ୍ଷା କରାଯିବା କଥା କରାଯାଇଛି ଏବଂ ଯେଉଁମାନଙ୍କର ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କର ମଧ୍ୟ ସିଟି କରାଯାଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।